କନ୍ଧମାଳରେ ବାଟ ହୁଡୁଛି ବିକାଶ। ଗାଁକୁ ନାହିଁ ରାସ୍ତା, ନଦୀ ପାର ହୋଇ ଯାଉଛନ୍ତି ଲୋକେ। ନୂଆଗାଁ ବ୍ଲକ ଆଡ଼ିମାହା ପଞ୍ଚାୟତରୁ ଆସିଛି ଏଭଳି କିଛି ଚିତ୍ର। ଗାଁର ବିକାଶ ପାଇଁ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନିକ ଉଦାସୀନତା ପାଇଁ ଲୋକେ କେମିତି ହଇରାଣ ହୁଅନ୍ତି, ଏ ହେଉଛି ତାହାର ନଗ୍ନ ଚିତ୍ର। ଖରସ୍ରୋତା ଗମ୍ଭାରୀ ନଦୀ ପାର ହୋଇ ଜୀବନକୁ ବାଜି ଲଗାଇ ଏଠି ଲୋକେ ନିତି ଯାଆସ କରନ୍ତି। ସ୍କୁଲ କଲେଜ ପିଲାଏ ଏହି ନଦୀ ଡେଇଁ ପାଠ ପଢ଼ିବାକୁ ଯାଉଛନ୍ତି। 2000 ଉର୍ଦ୍ଧ୍ୱ ଲୋକେ ଏହି ନଦୀ ରାସ୍ତା ଉପରେ ନିର୍ଭରଶୀଳ। କିନ୍ତୁ ଆଜି ଯାଏଁ ଲୋକଙ୍କ ସୁବିଧା ପାଇଁ ପୋଲ ଖଣ୍ଡିଏ କରିପାରିଲାନି ପ୍ରଶାସନ, ଯାହାକୁ ନେଇ ଲୋକଙ୍କ କ୍ଷୋଭ ବଢ଼ିବା ଲାଗିଛି।
ଆଉ ଏମିତି ନଦୀ ଯାଉଛି ତ ସେଥିପାଇଁ ଆମେ ଟିକେ ଅସୁବିଧାରେ ଅଛୁ। ଆଉ ଏବେ ନଦୀରେ ଆସିଲୁ, ଆଣ୍ଠୁଟେ ଆଉ କୋଉଦିନ ଛାତିରେ ହେଉଛି, ଆଉ ଏମିତି ଯିବା ଆସିବା ଟିକେ ଆମେ ଭୟ କରୁଛୁ। ସେଇଟା ଆଉ ସେମିତି ବୁଲି ବୁଲି ଆଇଲେ ବି ଏମିତି ସିଧା ବାଟ ଗଲେ
20 କିଲୋମିଟର ବୁଲିକି।
ହଁ, ସିଧା ବାଟ ଗଲେ ଏବେ ଏକା ପହଞ୍ଚିଯିବୁ। ଏମିତି 20 କିଲୋମିଟର ବୁଲି ବୁଲି ଯାଇକିନା ଚାଉଳ ଆଣି ଯାଉଛୁ, ନହେଲେ ତ ସିଆଡ଼େ ମେଡ଼ିକାଲ ନେଉଛୁ, ମେଡ଼ିକାଲ ଯାଉଛୁ, ଆସୁଛୁ।
ସାର୍, ଆମେ ଆମର ଗାଁ ଏଠି ଡୁଡ଼ୁଗୁମ, ଆଉ ଆମେ ରହୁଛୁ ବାଲିଗୁଡ଼ାରେ କାମ କରିବା ପାଇଁ। କାମ ନ କଲେ ତ ଆମେ ଖାଇବା ପାଇଁ ପାଇବୁନି। ଆଉ ଆମର ତ ମୂଲିଆ 200 ଟଙ୍କା। ଆଉ ଏବେ ଆମେ ଗାଡ଼ି ଭଡ଼ା କରିବୁ ଯେ ଘରଠୁ ଯିବୁ ବାଲିଗୁଡ଼ା, 200 ଟଙ୍କା ମୂଲିଆ କରିବୁ ଯେ ଗାଡ଼ି ଭଡ଼ା 100 ଟଙ୍କା। ଖାଇବୁ କ'ଣ, ରଖିବୁ କ'ଣ? ଆଉ ଏପଟେ ପିଲାମାନେ ବି କ୍ଲାସ୍ ଯିବା ଆସିବା କରୁଛନ୍ତି, ନଦୀରେ ବହୁତ ଅସୁବିଧା ହେଉଛି। ଆଉ ଏଇଠି ଶଙ୍ଖ ଗୋଟେ ଦେଲେ ଆଉ ବହୁତ ଭଲ ହେଇଥାନ୍ତା।
ବାରମ୍ବାର ଅଭିଯୋଗ ହୋଇଛି, ହେଲେ ଫଳ ଘର ଶୂନ। ତଳୁ ଉପର ଯାଏଁ ସମସ୍ତେ ଏକଥା ଜାଣନ୍ତି। ଏହାରି ଭିତରେ ଅନେକ ନେତା ଅଫିସର ବଦଳି ଗଲେଣି, କେତେ ଲୋକେ ମରି ହଜି ଗଲେଣି, କିନ୍ତୁ ପୋଲଟିଏ ପାଇଁ କେହି ଚିନ୍ତା କରିନାହାନ୍ତି। ଉଛୁଳା ନଈରେ ପାରି ହୋଇ ପାଟଶ୍ରୀ ଉଚ୍ଚ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଥିବା ଏ ପିଲାଙ୍କର ଯଦି କିଛି ହୋଇଯାଏ, ସେଥିପାଇଁ କିଏ ଦାୟୀ ରହିବ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ବର୍ଷା ଦିନ 3 ମାସ ତ ନଦୀ ଡେଇଁ ଯିବା ସମ୍ଭବ ନୁହେଁ। ତେଣୁ 3 ମାସ ପାଇଁ ରାସନ ଠାରୁ ଦରକାରୀ ଜିନିଷ ସବୁ କିଣି ରଖନ୍ତି ଲୋକେ। ଆଉ ଦିହ ପା ଖରାପ ହେଲେ ମରିବା ସୁନିଶ୍ଚିତ। ଅଭିଶପ୍ତ ଜୀବନ ଜିଉଁଥିବା ଏ ଗରିବ ଲୋକଙ୍କ ଦୁଃଖ କେବେ ଦୂର ହେବ, ସେ ନେଇ ଚିନ୍ତାରେ ସମସ୍ତେ।
ଡୁଡ଼ୁଗୁମରୁ ଆମେ ବାଲିଗୁଡ଼ା ଯିବା ଆସିବା କରୁଛୁ। ଆଉ ଆମର ଗୋଟେ ବାଇପାସ୍ ରାସ୍ତା ଅଛି ଯେ ସେପଟେ ଆମକୁ ଯିବା ପାଇଁ ବହୁତ ଦୂର ହେଉଛି। ଅଟୋ ଭଡ଼ା କରିକି ଗଲେ ଆମକୁ ଏକା 200-300 ଟଙ୍କା ନେଉଛନ୍ତି। ଆମେ କାମ ମୂଲିଆ ଗଲେ ଆମକୁ 200 ଟଙ୍କା ଦେଉଛନ୍ତି। ତ ଏଇଠି ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ବହୁତ ନଦୀ ଆସୁଛି ଏପଟେ ଆଉ।
ଆମେ ଆଜ୍ଞା ଯଦି ମଜୁରିଆ ବୋଲେ ଆମର ବାଲିଗୁଡ଼ା ଏକା ମଜୁରୀ ଚାଲିଛି, କୁଲି ମଜୁରୀ। ଆଉ ଆମ ଗାଁ ଗହଳିରେ ତ କିଛି ନାହିଁ, ତଥାପି ଆମେ ନଦୀ ପହଁରି କରି ହେଲେ ମଧ୍ୟ କଷ୍ଟ ପଡ଼ିକି ଯାଉଛୁ। ଆଉ ପିଲାମାନେ ସ୍କୁଲକୁ ଯିବା ସମୟ ଯଦି ବର୍ଷା ହେଇଗଲା ବୋଲେ ବାପା ମାନେ ତାକୁ ଧରିକରି ନେଉଛୁ। ଯଦି ବଡ଼ ବର୍ଷା ହେଇଗଲେ ମଧ୍ୟ ରହୁଛନ୍ତି ସେମାନେ ଭୋକ ଉପାସରେ ସେଠି ସମ୍ପର୍କ ଘରେ। ଆଉ ଯଦି ଏପଟୁ ଯଦି ଯାଉ ଯାଉ ବର୍ଷା ହେଇଗଲା, ନଦୀ ବଢ଼ିଗଲା ବୋଲେ ପିଲାମାନେ ରହିଯାଉଛନ୍ତି ଗାଁରେ। ଗାଁ ଗହଳିରେ କେତେ ଥର ନଦୀକୁ ଆସିକରି ମଧ୍ୟ ମିଟିଂ ଫିଟିଂ କରିକରି ଏଠୁ ଫଟୋ ସବୁ ଝିକାଝିକି କରି ମଧ୍ୟ ଏ ବିଡ଼ିଓକୁ ମଧ୍ୟ ଦିଆ ହେଇଥିଲା। ତାପରେ 5 ବର୍ଷ ଆଗ ତ 5 ବର୍ଷ ଭିତରେ ଜଣେ ମଧ୍ୟ ନଦୀରେ ବୁଡ଼ିକରି ମରିଛି ମଧ୍ୟ। ତଥାପି ଆମେ ଏମ୍ଏଲ୍କୁ ମଧ୍ୟ ଧରିକି ସେଇଟା କଥାବାର୍ତ୍ତା ହେଇଥିଲା, କାହିଁ ସେମାନେ ମଧ୍ୟ କିଛି ଶୁଣୁନାହାନ୍ତି।
ଜିଲ୍ଲା ପ୍ରଶାସନ ଏନେଇ ଦୃଷ୍ଟି ଦେବାକୁ ଦାବି ହୋଇଛି। କନ୍ଧମାଳରୁ ପ୍ରଳୟ ରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।